ଅନ୍ତର ପୁରୁଷର ଶକ୍ତି ନେଇକି, ଅନ୍ତର ପୁରୁଷର ଶକ୍ତି ହେଉଛି ଐଶ୍ୱରିକ ଶକ୍ତି। ମୋ ଭିତରେ ଗୋଟେ ଅନ୍ତର ପୁରୁଷ ଅଛି। ଅରୁଣ ଜେନାର ରୂପ, ଶରୀର, ବ୍ୟକ୍ତିତ୍ୱ ଭିତରେ ଆଉ ଗୋଟେ ବ୍ୟକ୍ତିତ୍ୱ ଲୁଚି ରହିଛି। ସିଏ ବହୁତ ଶକ୍ତିଶାଳୀ। ସିଏ ହେଉଛି ବିବେକ। ସିଏ ହେଉଛି ବିବେକାନୁମୋଦିତ କାର୍ଯ୍ୟ। ସିଏ ଭଲ କୋଉଟା, ମନ୍ଦ କୋଉଟା ବୁଝିପାରେ। ଆମେ ତାକୁ ଦଳି ଚକଟି ଯେତେବେଳେ କାମ କରୁ, ଆମେ ସେତେବେଳେ ବିରୋଧାତ୍ମକ କାର୍ଯ୍ୟ କରୁ। ସେତେବେଳେ ଆମେ ସଂଘ ବିରୋଧୀ ବା ସାମ୍ବାଦିକ ବିରୋଧୀ ବା ପେସା ବିରୋଧୀ, ଯେକୌଣସି ଆମେ ଦାୟିତ୍ୱ ରହୁ, ସଦାବେଳେ ଆମେ ବିବେକ ବିରୋଧୀ କାର୍ଯ୍ୟ କରୁ, ଯଦି ଅନ୍ତର୍ପୁରୁଷର ଆହ୍ୱାନକୁ, ପରାମର୍ଶକୁ ଆମେ ଗ୍ରହଣ ନ କରୁ। ଆଜିର ଦିବସ ଏକ ସଂକଳ୍ପ ଦିବସ। ମୁଁ ଏଥିପାଇଁ କହିଛି ଯେ ଏଇଭଳି ଦିବସ ସବୁ ସମୟରେ ଆସେ। ଏଥିପାଇଁ ଆସେ ଆତ୍ମସମୀକ୍ଷା କରିବା। ମୁଁ ଯଦି ସାମ୍ବାଦିକତା କରୁଛି 3 ବର୍ଷ, 4 ବର୍ଷ, 5 ବର୍ଷ, 7 ବର୍ଷ ଧରି, ମୁଁ ଆଜି କେଉଁଠି ଅଛି? ଜନମୁଖରେ, ସମାଜ ଆଖିରେ, ସଂଘ ଆଖିରେ, ବନ୍ଧୁମାନଙ୍କ ଆଖିରେ, ଶୁଭେଚ୍ଛୁମାନଙ୍କ ଆଖିରେ ମୁଁ ଆଜି କେଉଁଠି ଅଛି? ଜଣେ ଭଲ ସାମ୍ବାଦିକ ବା ଜଣେ ଖରାପ ସାମ୍ବାଦିକ ହିସାବରେ, ଜଣେ ଦୁର୍ନୀତିଗ୍ରସ୍ତ ସାମ୍ବାଦିକ ହିସାବରେ ବା ଏକ ସଶକ୍ତ, ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକ ହିସାବରେ, ଏ କଥା ଆଜି ଆମେ ବିଚାର କରୁ, ସଂକଳ୍ପ ନେଉ। କାରଣ ଆମ ଭିତରେ ଗୋଟେ ବିବେକ ରହିଛି। ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ଆମେ ସମସ୍ତେ ଏଠାରେ ଶିକ୍ଷିତ ବ୍ୟକ୍ତି।
ଧନ୍ୟବାଦ ଭାଇ, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ମାର୍ଗଦର୍ଶନ ପାଇଁ। କେବଳ ଶିବ ବିଶ୍ୱାଳ, ଶିବ ବିଶ୍ୱାଳ।